ଆନନ୍ଦେ ଏକବାର ହରି ବୋଲ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତಂ ପିବତ ଭାଗବତಂ ରସମାଳୟଂ ମୁହୁରହୁରସିକାଃ ଭୁବି ଭାବୁକାଃ। ବୋଲୋ ଆନନ୍ଦେ ଏକବାର।
ହରି ବୋଲ।
ଭଗବାନ କୃଷ୍ଣ ବସ୍ତ୍ରହରଣ କରିବାର ଦିନରେ ଗୋପାଙ୍ଗନାମାନେ ପବିତ୍ର ପ୍ରଭାତରୁ ତ ସ୍ନାନ କରିଥିଲେ। ତେଣୁ ଇଏ ସକାଳୁ ସକାଳୁ ଘରୁ ପଳେଇ ଆସିଥିଲେ। ବେଣୁନାଦ କଲେ, ଗୋପବାଳକମାନେ ମଧ୍ୟ ପଳେଇ ଆସିଛନ୍ତି। ଆସିଲା ବେଳେ ସାଙ୍ଗରେ ଯେଉଁ ଚୂଡ଼ା, ମୁଢ଼ି, ଅନ୍ନ, ସର, ଲବଣୀ ଘରୁ ଯୋଗାଡ଼ କରି ଆଣନ୍ତି, ଆଉ ଆଣିପାରିନାହାନ୍ତି। ଖୁବ୍ ଟାଣ ଖରା, ଗୋରୁ ଚରେଇବାକୁ ଚାଲିଗଲେ, ଭୋକ କରିଛି, କହିବେ କାହାକୁ? ସାଙ୍ଗ କୃଷ୍ଣ ଆଗରେ ମନ କଥା କହିଲେ। ଭଗବାନ ବର୍ତ୍ତମାନ ଗୋଟିଏ ସୁନ୍ଦର ଲୀଳା ବିସ୍ତାର କରିବେ। ଏଇ ଲୀଳା ସମ୍ପର୍କରେ ଆମେ ଶ୍ରବଣ କରିବା। ସପ୍ରେମ କହିବା, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଅଥ ଚତୁର୍ବିଂଶ ଅଧ୍ୟାୟ। ସଖାଙ୍କୁ ଅନ୍ନ ମାଗିବାରେ ଶ୍ରୀକୃଷ୍ଣ ପେଶି ଯଜ୍ଞଶାଳେ ବିପ୍ର ପତ୍ନୀଙ୍କୁ ଦୟା କଲେ, ଏହା ବର୍ଣ୍ଣନ 24ରେ। ଅନେକ ଜନ୍ମର ତପ ଜଣେ ବିପ୍ରପତ୍ନୀ ଆଚରଣ କରି ଅପେକ୍ଷା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ ଆଜି ତାଙ୍କୁ ତାଙ୍କ ତପସ୍ୟାର ଫଳ ଦେବେ। ଏଇ ଅନ୍ନ ଭୋଜନ ପ୍ରସଙ୍ଗରେ ଏଇ କଥା ଆମେ ଶ୍ରବଣ କରିବା। ବୋଲ ନନ୍ଦ ନନ୍ଦନ ଭଗବାନ କି ଜୟ। ଶ୍ରୀ ଶୁକ ଉବାଚ, ପରୀକ୍ଷ ମୁଖ ଚାହିଁ ମୁନି କହନ୍ତି ହରି ଭାବ ଘେନି।
ପରୀକ୍ଷ ମୁଖ ଚାହିଁ ମୁନି କହନ୍ତି ହରି ଭାବ ଘେନି।
ବାଳକେ କୃଷ୍ଣଙ୍କୁ ଅନାଇ ବୋଲନ୍ତି ଶିରେ କର ଦେଇ।
ବାଳକେ କୃଷ୍ଣଙ୍କୁ ଅନାଇ ବୋଲନ୍ତି ଶିରେ କର ଦେଇ।
ହେ ରାମ କୃଷ୍ଣ କର ତ୍ରାହି, ଭୋକେ କମ୍ପଇ ଆମ୍ଭ ଦେହି।
ହେ ରାମ କୃଷ୍ଣ କର ତ୍ରାହି, ଭୋକେ କମ୍ପଇ ଆମ୍ଭ ଦେହି।
କହିଲେ, ହେ କୃଷ୍ଣ, ବଂଶୀ ବାଦନ କରି ଏତେ ଉଚ୍ଚାଟ କଲ ଯେ ଆମେ ଆଉ ସମ୍ଭଳା ପଡ଼ିଲୁନି। ଘରୁ ଯୋଗାଡ଼ କରି ଗୋଚାରଣ ସମୟରେ ଦ୍ୱିପହରେ ଭୋଜନ ଆଣିପାରିଲୁନି। ଭୋକରେ ତ ଦିହ ଥରିଲାଣି, କ'ଣ କରିବା? ଆଣି ତ ନ ପାରିଲୁ ଅନ୍ନ ଗୋବିନ୍ଦ, ରାତ୍ର ହୁଁ କଲ ବେଣୁ ସ୍ୱନ ଗୋବିନ୍ଦ।
ଆଣି ତ ନ ପାରିଲୁ ଅନ୍ନ ଗୋବିନ୍ଦ, ରାତ୍ର କଲ ବେଣୁ ସ୍ୱର୍ଣ୍ଣ ଗୋବିନ୍ଦ।
ଘର ହୋଇଲା ଦୂର ପଥ, ଆଜ ତ ହୋଇଲୁ ଅନାଥ।
ଘର ହୋଇଲା ଦୂର ପଥ, ଆଜ ତ ହୋଇଲୁ ଅନାଥ।
ବୋଲ ନନ୍ଦ ନନ୍ଦନ ଭଗବାନ କି। କହିଲେ, ଘରଠୁ ପୁଣି ଏତେ ଦୂରକୁ ପଳେଇ ଆଇଲୁଣି ଯେ ଘରୁ ଯାଇକି ପୁଣି ଥରେ ଆଣିପାରିବୁ ଏମିତି ସମ୍ଭାବନା ବି ନାହିଁ। ବଡ଼ ଅକଳରେ ପଡ଼ିଗଲୁ।
ବାଳକ ବୋଲ ଶୁଣି ହରି ମନେ ଚିନ୍ତିଲେ ବିପ୍ର ନାରୀ।
ବାଳକ ବୋଲ ଶୁଣି ହରି ମନେ ଚିନ୍ତିଲେ ବିପ୍ର ନାରୀ।
ଅନେକ ଜନ୍ମେ ପୁଣ୍ୟଦାହୀ ବ୍ରାହ୍ମଣୀ ଛନ୍ତି ମୋତେ ଧ୍ୟାଇ।
ଅନେକ ଜନ୍ମେ ପୁଣ୍ୟଦାୟୀ ବ୍ରାହ୍ମଣୀ ଛନ୍ତି ମୋତେ ଧ୍ୟାଇ।
ତାହାଙ୍କୁ ନିସ୍ତାରିବି ଆଜ ଏଣେ ମୋହର ବଡ଼ କାର୍ଯ୍ୟ।
ତାହାଙ୍କୁ ନିସ୍ତାରିବି ଆଜ ଏଣେ ମୋହର ବଡ଼ କାର୍ଯ୍ୟ।
ବୋଲ ନନ୍ଦନନ୍ଦନ ଭଗବାନ କି। ଭଗବାନ ମନେ ମନେ ବିଚାର କଲେ, ଠିକ ଠିକ ଠିକ, ଏଇ ଲୀଳାଟିର ତ ଆବଶ୍ୟକତା ଥିଲା। ଅନେକ ଜନ୍ମ ଧରି ଅନେକ ତପ ଆଚରଣ କରି ମୋତେ ଭୋଜନ କରାଇବା ଉଦ୍ଦେଶ୍ୟରେ ଯେଉଁ ବ୍ରାହ୍ମଣ ପତ୍ନୀ ଅପେକ୍ଷା କରିଛନ୍ତି, ଆଜି ତାଙ୍କର ମନବାଞ୍ଛାକୁ ପୂର୍ଣ୍ଣ କରିଦେବା। ଭଗବାନ କ'ଣ କଲେ? ପୁଅଙ୍କ ମୁଖ ଚାହିଁ ହସି ବୋଲନ୍ତି ପ୍ରଭୁ ବ୍ରହ୍ମରାଶି।
ପୁଅଙ୍କ ମୁଖ ଚାହିଁ ହସି ବୋଲନ୍ତି ପ୍ରଭୁ ବ୍ରହ୍ମରାଶି।
ଏ ଯେ ଦିଶଇ ଧୂମ୍ରବର୍ଣ୍ଣ ନିକଟେ ଅଶୋକ ବିପିନ।
ଏ ଯେ ଦିଶଇ ଧୂମ୍ରବର୍ଣ୍ଣ ନିକଟେ ଅଶୋକ ବିପିନ।
ଯଜ୍ଞ କରନ୍ତି ବିପ୍ରେ ରହି ତହିଁକି ଯାଅ ବେଗେ ହୋଇ।
ଯଜ୍ଞ କରନ୍ତି ବିପ୍ରେ ରହି ତହିଁକି ଯାଅ ବେଗ ହୋଇ।
ବିଚାରି ବେଦ ବ୍ରହ୍ମ ଦୀକ୍ଷା ଯଜ୍ଞ କରନ୍ତି ସ୍ୱର୍ଗ ବାଞ୍ଛା।
ବିଚାରି ବେଦ ବ୍ରହ୍ମ ଦୀକ୍ଷା ଯଜ୍ଞ କରନ୍ତି ସ୍ୱର୍ଗ ବାଞ୍ଛା।
ଧନ ବସନ ଅନ୍ନ ଭୋଜା ଅତିଥି କରୁଥାନ୍ତି ପୂଜା।
ଧନ ବସନ ଅନ୍ନ ଭୋଜା ଅତିଥି କରୁଥାନ୍ତି ପୂଜା।
ଅତିଥି ମତେ ତୁମ୍ଭେ ଯାଅ ମୋର ମାଗିଲା ବୋଲି କୁହ।
ଅତିଥି ମତେ ତୁମ୍ଭେ ଯାଅ ମୋର ମାଗିଲା ବୋଲି କହ।
ବୋଲ ନନ୍ଦନନ୍ଦନ ଭଗବାନ କି। ଭଗବାନ କହିଲେ, ଏଥକୁ କାହିଁକି ଏତେ ଚିନ୍ତା? ଦୂରକୁ ଟିକେ ଦେଖେଇଦେଲେ ଆଙ୍ଗୁଠି, କହିଲେ ଦେଖିଲ ଦେଖିଲ ଧୂଆଁ ଉଠୁଛି, ହେଇ ଯୋଉ ଅଶୋକ ବଣ ହେଇଛି, ଅଶୋକ ବିପିନ, ତାରି ଭିତରେ ଯାଜ୍ଞିକ ବ୍ରାହ୍ମଣମାନେ, ବେଦଜ୍ଞ ବ୍ରାହ୍ମଣମାନେ ରହୁଛନ୍ତି। ବେଦ ସୁକ୍ତ ଉଚ୍ଚାରଣ କରି ଘୃତ ଆହୁତି ଦେଇ ଅପୂର୍ବ ଯଜ୍ଞ ଅନୁଷ୍ଠାନ କରାଉଛନ୍ତି। ଯଜ୍ଞରେ ଅନ୍ନ, ବସ୍ତ୍ର, ଗୋଧନ ଦାନ କରୁଛନ୍ତି। ଅନ୍ନ ପାଇବା ପାଇଁ ସେଇଠିକି ଯାଅ, ସେଇଠିକି ଗଲେ ତୁମର ସମସ୍ତ ଅଭୀଷ୍ଟ ପୂର୍ଣ୍ଣ ହେବ। ଆଉ ଗୋଟେ କଥା ମନେ କରିବ। ପିଲାମାନେ ପଚାରିଲେ କ'ଣ? କହିଲେ ଯାଇ ପହଞ୍ଚିବ ଆଉ କହିବ, ରାମ ଅଛନ୍ତି କୃଷ୍ଣ ସଙ୍ଗେ ଅନ୍ନ ପୁଡ଼ାଏ ଦିଅ ବେଗେ।
ରାମ ଅଛନ୍ତି କୃଷ୍ଣ ସଙ୍ଗେ ଅନ୍ନ ପୁଡ଼ାଏ ଦିଅ ବେଗେ।
ପହଞ୍ଚିଯିବ ଏବଂ କହିବ ଯେ ରାମକୃଷ୍ଣ ଉଭୟ ଅଛନ୍ତି, ତାଙ୍କୁ ଭୋକ ହେଉଛି, ଖାଇବା ପାଇଁ ଅନ୍ନ ଗଣ୍ଡିଏ ପ୍ରଦାନ କର। ଶୁଣି ସାନନ୍ଦ ମନ ହୋଇ ଯଜ୍ଞେ ମିଳିଲେ ପୋଏ ଯାଇ।
ଶୁଣି ସାନନ୍ଦ ମନ ହୋଇ ଯଜ୍ଞେ ମିଳିଲେ ପୋଏ ଯାଇ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଯଜ୍ଞସ୍ଥଳରେ ପହଞ୍ଚିଗଲେ ଗୋପାଳ ବାଳକମାନେ। କଲେ କ'ଣ? କପାଳେ ଦେଇବେନି କର ନମିଲେ ବିପ୍ରଙ୍କ ପୟର।
କପାଳେ ଦେଇବେନି କର ନମିଲେ ବିପ୍ରଙ୍କ ପୟର।
ଉଠିଲେ ଶିରେ କର ଦେଇ କହନ୍ତି ବିପ୍ରଙ୍କୁ ଅନାଇ। ହରିବୋ।
ଉଠିଲେ ଶିରେ କର ଦେଇ କହନ୍ତି ବିପ୍ରଙ୍କୁ ଅନାଇ।
ସାବଧାନ ହୋଇ ବନେ ଅଛନ୍ତି ବେନି ଭାଇ।
ଶୁଣିମା ସାବଧାନ ହୋଇ, ବନେ ଅଛନ୍ତି ବେନି ଭାଇ।
ରାମ ଗୋବିନ୍ଦ ଗୋପ ମେଳେ, ଫୁଟିଲେ କ୍ଷୁଧାର ବିକଳେ।
ରାମ ଗୋବିନ୍ଦ ଗୋପ ମେଳେ, ଫୁଟିଲେ କ୍ଷୁଧାର ବିକଳେ।
ଅଶୋକ ବୃକ୍ଷ ତଳେ ଥାଇ ଆମ୍ଭଙ୍କୁ ଦେଲେ ପଠିଆଇ।
ଅଶୋକ ବୃକ୍ଷ ତଳେ ଥାଇ ଆମ୍ଭଙ୍କୁ ଦେଲେ ପଠିଆଇ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବୋଲ ଆନନ୍ଦେ କବାର ହରି ବୋଲ। ଯୋଡ଼ହସ୍ତ ହେଇଗଲେ, କପାଳରେ କର ଦେଇ କହିଲେ, ହେ ବିପ୍ରଦେବ ମାନେ, ରାମ ଗୋବିନ୍ଦ ଗୋଚାରଣ ଉଦ୍ଦେଶ୍ୟରେ ବନ ମଧ୍ୟରେ ପ୍ରବେଶ କରିଛନ୍ତି। ଭାରି ଭୋକ, କ୍ଷୁଧା ନିବାରଣ ଉଦ୍ଦେଶ୍ୟରେ କିଛି ଅନ୍ନ ଯାଚଜ୍ଞା କରୁଛନ୍ତି। ଅନ୍ନ ପୁଡ଼ାଏ ସ୍ୱାମୀ ଦେବ, ଭୁଞ୍ଜିବେ ଶ୍ରୀରାମ ମାଧବ।
ଅନ୍ନ ପୋଡ଼ାଏ ସ୍ୱାମୀ ଦେବ, ଭୁଞ୍ଜିବେ ଶ୍ରୀରାମ ମାଧବ।
ଘରୁ ଆଣନ୍ତି ପ୍ରତିଦିନେ, ବନେ ଭୁଞ୍ଜନ୍ତି ତୋଷ ମନେ।
ଘରୁ ଆଣନ୍ତି ପ୍ରତିଦିନେ, ବନେ ଭୁଞ୍ଜନ୍ତି ତୋଷ ମନେ।
ରାତ୍ର ବନେ ଆଗ ସରି, ଆଜ ସେ ଅଇଲେ ପାଶୋରି।
ରାତ୍ର ବନେ ଆଗ ସରି, ଆଜ ସେ ଅଇଲେ ପାଶୋରି।
ଏଠାକୁ ଦୂର ଗୋପପୁର, ଯିବାକୁ ହୋଇବ ଉଛୁର।
ଏଠାକୁ ଦୂର ଗୋପପୁର, ଯିବାକୁ ହୋଇବ ଉଛୁର।
ଆମ୍ଭଙ୍କୁ କୃଷ୍ଣ ଏଥେ ପେଶି, ବୃକ୍ଷର ମୂଳେ ଛନ୍ତି ବସି।
ଆମ୍ଭଙ୍କୁ କୃଷ୍ଣ ଏଥେ ପେଖି, ବୃକ୍ଷର ମୂଳେ ଛନ୍ତି ବସି।
ତାହାଙ୍କୁ ଯେବେ କର ସ୍ନେହ, ଅନ୍ନ ପୁଡ଼ାଏ ତୁମ୍ଭେ ଦିଅ।
ତାହାଙ୍କୁ ଯେବେ କର ସ୍ନେହ, ଅନ୍ନ ପୁଡ଼ାଏ ତୁମ୍ଭେ ଦିଅ।
ବୋଲ ନନ୍ଦ ନନ୍ଦନ ଭଗବାନ କି। କହିଲେ, ଟିକେ ସଅଳ ସଅଳ ଘରୁ ବାହାରି ଆସିଲୁ ତ ଦ୍ୱିପହର ପାଇଁ ଭୋଜନ ସେମିତି ଯୋଗାଡ଼ ହେଇପାରିଲା ନାହିଁ। କୃଷ୍ଣ ବସିଛନ୍ତି ଗଛ ମୂଳେ, ଚଳିପାରୁନାହାନ୍ତି ସହଜରେ, ଆମକୁ ପଠେଇଛନ୍ତି, ଅନ୍ନ ପୁଡ଼ାଏ ଦେଲେ ଆମ ସେବାରେ ଲାଗିବ। ଯଜ୍ଞର ସ୍ୱଭାବ ଏମନ୍ତ, ଅତିଥି ପୂଜିବା ଯୁକତ।
ଯଜ୍ଞର ସ୍ୱଭାବ ଏମନ୍ତ, ଅତିଥି ପୂଜିବା ଯୁକତ।
ବ୍ରାହ୍ମଣେ ଶୁଣି ନ ଶୁଣିଲେ, ମନ ଚଞ୍ଚଳ ଯଜ୍ଞ କାଳେ।
ବ୍ରାହ୍ମଣେ ଶୁଣି ନ ଶୁଣିଲେ, ମନ ଚଞ୍ଚଳ ଯଜ୍ଞ କାଳେ।
ହରିର ମାୟା ଚକ୍ରେ ପଡ଼ି, ଅଳପ କର୍ମେ ପୁଣ୍ୟ ଲୋଡ଼ି।
ହରିର ମାୟା ଚକ୍ରେ ପଡ଼ି, ଅଳପ କର୍ମେ ପୁଣ୍ୟ ଲୋଡ଼ି।
ମନ ବୁଡ଼ାଇଛନ୍ତି ଯଜ୍ଞେ, ବ୍ରାହ୍ମଣ ଜନର ସ୍ୱଭାବେ।
ମନ ବୁଡ଼ାଇଛନ୍ତି ଯଜ୍ଞେ, ବ୍ରାହ୍ମଣ ଜନର ସ୍ୱଭାବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନ କି। ଆହା, ମଣିଷ ଯେତେବେଳେ କର୍ମ କରେ, କର୍ମରେ ଅଧିକ ବୁଡ଼ି ଯିବାକୁ ଚାହେଁ। ତେଣୁ ସେ ବିଷ୍ଣୁ ନାମକୁ ବିଷ୍ଣୁ ଚିନ୍ତନ ଠାରୁ ହୁଡ଼ିଯାଏ। କର୍ମ କରିବାରେ କିଛି ଆପତ୍ତି ନାହିଁ। ବ୍ରାହ୍ମଣମାନେ ସ୍ୱଭାବ ସିଦ୍ଧ ହୋଇ କର୍ମ କରୁଛନ୍ତି, ବିଷ୍ଣୁ ଚିନ୍ତନରେ ଯଜ୍ଞ କରୁନାହାନ୍ତି। ଭଗବାନ ଏଇ କଥାଟି ଦେଖେଇବାକୁ ଚାହିଁଲେ। ଅନ୍ନ ମାଗିଲେ ଗୋପାଳ ବାଳକମାନେ, ବ୍ରାହ୍ମଣମାନେ ଶୁଣିଲେ, ଏକାନରେ ପୁରେଇ ସେ କାନରେ ବାହାର କରିଦେଲେ। କାହାର ମଣ୍ଡଳ କାଟିବା ଡେରି ହେଇଯାଉଛି, କାହାର ଶୁଭ ସୂଚ ଏକାଠି କରିବା, କାହାର କୁଶ ଯୋଗାଡ଼ କରିବା, କାହାର ପାତ୍ରୀ ଯୋଗାଡ଼ କରିବା, କାହାର ସମିଧ ଏକାଠି କରିବାର ସମୟ ଗଡ଼ି ଯାଉଛି। ତେଣୁ ଯଜ୍ଞ କାର୍ଯ୍ୟରେ ଅଧିକ ମନ ଦେଲେ। ଶୁକଦେବ କହୁଛନ୍ତି, ପରୀକ୍ଷିତ, ମନୁଷ୍ୟ ଚାହେଁ ଅଳ୍ପ କରିବ, ବହୁତ ପାଇବ। ତେଣୁ ଯଜ୍ଞଟା କେମିତି ଯଦି ଠିକ୍ ଠାକ୍ ହେଇଯାଏ, ଏଇ ଯଜ୍ଞର ଫଳସ୍ୱରୂପରେ ଅନେକ ପୁଣ୍ୟ ଅର୍ଜନ କରିବେ। ବ୍ରାହ୍ମଣମାନେ ଏହା ଭାବିଛନ୍ତି। ତେଣୁ ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ଯେ ହରି ଦେଶ କାଳ ପାତ୍ର ଦ୍ୱିଜାଦି ଧର୍ମ ଦୈବତ।
ଯେ ହରି ଦେଶ କାଳ ପାତ୍ର ଦ୍ୱିଜାଦି ଧର୍ମ ଦୈବତ।
ଯଜ୍ଞ ଭୋକତା ଆଦି କରି ସର୍ବସମ୍ପଦ ନରହରି।
ଯଜ୍ଞ ଭୋକତା ଆଦି କରି ସର୍ବସମ୍ପଦ ନରହରି।
ପରମ ବ୍ରହ୍ମ ନ ଚିହ୍ନିଲେ ମନୁଷ୍ୟ ବୁଦ୍ଧି ଆଚରିଲେ।
ପରମ ବ୍ରହ୍ମ ନ ଚିହ୍ନିଲେ ମନୁଷ୍ୟ ବୁଦ୍ଧି ଆଚରିଲେ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ବୋଲ ଆନନ୍ଦେ କବାର ହରି ବୋଲ। ମା ମାନେ, ବାପା ମାନେ ମୋର, ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ ହେ, ଯେଉଁ ହରି ହେଉଛନ୍ତି ଦେଶ ଅର୍ଥାତ୍ ସ୍ଥାନ, ଯେଉଁ ହରି ହେଉଛନ୍ତି କାଳ ବା ସମୟ, ଯେଉଁ ହରି ହିଁ ହେଉଛନ୍ତି ନିଜେ ପାତ୍ର, ଯିଏ ହେଉଛନ୍ତି ଧର୍ମ, ଯିଏ ହେଉଛନ୍ତି ଯଜ୍ଞ, ଯିଏ ପୁଣି ହେଉଛନ୍ତି ସ୍ୱୟଂ ବ୍ରାହ୍ମଣ, ଯିଏ ହେଉଛନ୍ତି ସକଳ ଦେବତାଙ୍କର ଦେବତା, ଯିଏ ପରମ ବ୍ରହ୍ମ ସନାତନ, ଯିଏ ଯଜ୍ଞ, ଯିଏ ପୁଣି ଯଜ୍ଞର ଆହୁତି, ଯିଏ ପୁଣି ଯଜ୍ଞର ମନ୍ତ୍ର, ଯିଏ ସବୁର ସବୁ କିଛି। ଆମର ଉଦ୍ଦେଶ୍ୟ ହେବା ଦରକାର ତାଙ୍କୁ ଚିହ୍ନିବା। ସେପରି କଲେ ନାହିଁ ଯାଜ୍ଞିକ ବ୍ରାହ୍ମଣମାନେ। ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ଅପରକୁ ଆଖି ଆଗରେ ପୀଡ଼ା ହେଉଛି, ଅନ୍ୟକୁ କଷ୍ଟ ହେଉଛି, ସେ ଦୁଃଖରେ ଅଛି, ଯାତନାରେ ଅଛି, ସେହି ସମୟରେ ଯଜ୍ଞରେ ଆହୁତିରେ ଟିକିଏ ବିଳମ୍ବ କଲେ ଚଳିବ, ତାର କଷ୍ଟ ଦୂର କରିବାକୁ ଚେଷ୍ଟା କରିବା ଦରକାର। ବ୍ରହ୍ମ ଜାଣିଲେ ନାହିଁ ଏ ବ୍ରାହ୍ମଣମାନେ, ଅର୍ଥାତ୍ ଜଣଙ୍କୁ କ୍ଷୁଧା, ତୃଷ୍ଣା, ସେ ଆତୁର, ଏକଥାକୁ ସେମାନେ ବୁଝିଲେ ନାହିଁ। ଦେବା ନ ଦେବା ନ ବୋଇଲେ ଗୋପାଳେ ନିରାଶ ହୋଇଲେ।
ଦେବା ନ ଦେବା ନ ବୋଇଲେ ଗୋପାଳେ ନିରାଶ ହୋଇଲେ।
ଘଡ଼ିଏ ଥାଇ ଦୁଃଖେ ସୁଖେ ପୁଣି ମିଳିଲେ କୃଷ୍ଣ ପାଖେ।
ଘଡ଼ିଏ ଥାଇ ଦୁଃଖ ସୁଖେ ପୁଣି ମିଳିଲେ କୃଷ୍ଣ ପାଖେ।
ବୋଲନ୍ତି ଶିରେ କର ଦେଇ ଅନ୍ନ ମାଗିଲୁ ଆମ୍ଭେ ଯାଇ।
ବୋଲନ୍ତି ଶିରେ କର ଦେଇ ଅନ୍ନ ମାଗିଲୁ ଆମ୍ଭେ ଯାଇ।
ତୋ କଥା ଶୁଣି ନ ଶୁଣିଲେ, ଦେବା ନ ଦେବା ନ ବୋଇଲେ।
ତୋ କଥା ଶୁଣି ନ ଶୁଣିଲେ, ଦେବା ନ ଦେବା ନ ବୋଇଲେ।
ବୋଲ ନନ୍ଦନନ୍ଦନ ଭଗବାନ କି। ଲେଉଟି ଆଇଲେ ପିଲାମାନେ, ଗୋପାଳ ବାଳକମାନେ କୃଷ୍ଣଙ୍କ ଆଗରେ ଛିଡ଼ା ହେଲେ। କହିଲେ, କୁସୁନିଆରେ କ'ଣ ବହୁ ପ୍ରକାରେ କହିଲୁ, କୃଷ୍ଣ କହିଛି ଭୋକ ହେଉଛି, ଅନ୍ନପୁଡ଼ା ପଠେଇବ, ଆମ ବୃତ୍ତାନ୍ତ ସବୁ କହିଲୁ, କାହିଁ ଆମ ଆଡ଼େ ନଜର ଦେଲେନି? ଦେବେ କି ନଦେବେ ତା ବି କହିଲେନି। ଆମେ ଅପେକ୍ଷା କରି କରି ଫେରି ଆସିଲୁ। ଆମ୍ଭେ ଅଇଲୁ ଦୁଃଖ ପାଇ, ଶୁଣି ହସନ୍ତି ବେନି ଭାଇ।
ଆମ୍ଭେ ଅଇଲୁ ଦୁଃଖ ପାଇ, ଶୁଣି ହସନ୍ତି ବେନି ଭାଇ।
ବୋଲନ୍ତି ଶୁଣ ଗୋପ ପୋଏ, ଯାଅ ବ୍ରାହ୍ମଣ ଘର ଯାଏ।
ବୋଲନ୍ତି ଶୁଣ ଗୋପ ପୋଏ, ଯାଅ ବ୍ରାହ୍ମଣ ଘର ଯାଏ।
ବ୍ରାହ୍ମଣୀ ମାନେ ଛନ୍ତି ଘରେ, ସେ ମୋତେ ଜାଣନ୍ତି ଅନ୍ତରେ।
ବ୍ରାହ୍ମଣୀ ମାନେ ଛନ୍ତି ଘରେ, ସେ ମୋତେ ଜାଣନ୍ତି ଅନ୍ତରେ।
ମୋ ଭାବ ନିତ୍ୟ ସେ ଚିନ୍ତନ୍ତି, ମୋହର ଦର୍ଶନ ଇଚ୍ଛନ୍ତି।
ମୋ ଭାବ ନିତ୍ୟ ସେ ଚିନ୍ତନ୍ତି, ମୋର ଦର୍ଶନ ଇଚ୍ଛନ୍ତି।
ତାହାଙ୍କୁ ଅନ୍ନ ମାଗ ଯାଇ, ଭୁଞ୍ଜିବା ଉଦର ପୁରାଇ।
ତାହାଙ୍କୁ ଅନ୍ନ ମାଗ ଯାଇ, ଭୁଞ୍ଜିବା ଉଦର ପୁରାଇ।
ବୋଲ ନନ୍ଦନନ୍ଦନ ଭଗବାନ କି। ହେ ଗୋପାଳ ବାଳକମାନେ, ଏବେ ଆଉ ଗୋଟିଏ କାର୍ଯ୍ୟ କରିବା। ଯଜ୍ଞଶାଳାରେ ଯେଉଁ ବ୍ରାହ୍ମଣମାନେ ବ୍ୟସ୍ତ ଅଛନ୍ତି, ସେଇ ବ୍ରାହ୍ମଣମାନଙ୍କର ବ୍ରାହ୍ମଣୀ ଘରେ ଅଛନ୍ତି। ବ୍ରାହ୍ମଣ ଘରକୁ ଯାଅ, ବ୍ରାହ୍ମଣୀମାନେ ସହଜରେ ଦୟାବନ୍ତ, ଦୟାଶୀଳା। ସେଇଠି କରପତ୍ର ଯୋଡ଼ି ମାଗ, ସେମାନେ ଅନ୍ତରରେ ମୋତେ ସଦା ସର୍ବଦା ପୂଜନ କରନ୍ତି ଆଉ ମୋର ଭାବକୁ ମଧ୍ୟ ଇଚ୍ଛା କରିଥାନ୍ତି। ତେଣୁ ଆଗାମୀ ପର୍ଯ୍ୟାୟରେ ଭେଟ ହେବା ମା ମାନେ, ବାପା ମାନେ। ସମୟ କହୁଛନ୍ତି ବାଣୀକୁ ଏଇଠି ବିରାମ ଦେବା ପାଇଁ। ସତରେ କ'ଣ ବ୍ରାହ୍ମଣୀମାନେ ଭଗବାନଙ୍କୁ ଭୋଜନ କରେଇବେ? ପ୍ରତୀକ୍ଷା, ଆସ୍ଥା, ବିଶ୍ୱାସ ଆଉ ପ୍ରେମର ସହ କହିବା। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।